ଗତ ସାଧାରଣ ନିର୍ବାଚନରେ ହାଇଭୋଲ୍ଟେଜ୍ ରୋଡ୍ ଶୋ ଓ ଗଣମାଧ୍ୟମ ବିଜ୍ଞାପନ ଦେଖିବାକୁ ମିଳିଥିଲା। ନିର୍ବାଚନ ଯେତେ ଗରମ ହେଉଥିଲା, ସେତିକି ଶୋ ବଢ଼ୁଥିଲା। ତେବେ ପ୍ରାର୍ଥୀମାନେ କେତେ ଖର୍ଚ୍ଚ କଲେ, ଦଳ କେତେ ଦେଲା, ଏହାର ହିସାବ କିତାବ ଏବେ ଚାଲିଛି। କେବଳ ବିଜେଡି ତାର ଖର୍ଚ୍ଚ ଘୋଷଣା କରିଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିଛନ୍ତି।
ଗତ ସାଧାରଣ ନିର୍ବାଚନରେ କେଉଁ ଦଳର ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ରାଜ୍ୟର ତିନି ପ୍ରମୁଖ ଦଳଙ୍କ ଭିତରୁ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ସେମାନଙ୍କ ପ୍ରାର୍ଥୀଙ୍କୁ କେତେ ଟଙ୍କା ଖର୍ଚ୍ଚ ପାଇଁ ଦେଇଛନ୍ତି, ସେ ନେଇ ନିର୍ବାଚନ କମିଶନଙ୍କୁ ବିଧିବଦ୍ଧ ଭାବେ ଜଣାଇ ନାହାନ୍ତି। ବିଜେଡି ଯେଉଁ ତଥ୍ୟ ଦେଇଛି, ସେଥିରୁ ଜଣାପଡ଼ିଛି ସବୁ ବିଧାୟକ ପ୍ରାର୍ଥୀଙ୍କୁ ଦଳ 20 ଲକ୍ଷ ଏବଂ ସାଂସଦ ପ୍ରାର୍ଥୀଙ୍କୁ 50 ଲକ୍ଷ ନିର୍ବାଚନ ଖର୍ଚ୍ଚ ଦିଆଯାଇଛି। କ୍ୟାସ୍ରେ ନୁହେଁ, ବରଂ ଚେକ୍, ଡ୍ରାଫ୍ଟ କିମ୍ବା ଆରଟିଜିଏସ୍ ମାଧ୍ୟମରେ ଦିଆଯାଇଛି। ତେବେ ଚର୍ଚ୍ଚା ହେଉଛି ଯେ ଏହା ହାତୀର ଦେଖାଇବା ଦାନ୍ତ, ମାନେ ଉଡ଼ିଛି କୋଟି କୋଟି, ଦେଖାଯାଉଛି ଲକ୍ଷ ଲକ୍ଷ। ତାପରେ ବି କିଛି ନେତା କହୁଛନ୍ତି ପାର୍ଟି ଯାହା ଦେଇଥିଲା ସେଥିରୁ ବହୁ ଅର୍ଥ ସେମାନଙ୍କର ବଳିଗଲା। କିଛି କହୁଛନ୍ତି ଦଳ ଯାହା ଦେଇଥିଲା ସେଥିରେ ନିଜ ପାଣ୍ଠି ବି ମିଶିଛି।
ମୁଁ ଦଳକୁ ଫେରାଇଛି। ମୁଁ ପ୍ରାୟ 7 ଲକ୍ଷ ଟଙ୍କା ମୁଁ ଦଳକୁ ଫେରାଇଛି। 8 7 ଲକ୍ଷ 35 ନା 65 ଏମିତି ଗୋଟେ।
ତା ମାନେ 13 ଲକ୍ଷରେ ଆପଣ ନିର୍ବାଚନ ଜିତିଛନ୍ତି।
ହଁ, ନିର୍ବାଚନ ଯାହାର ଯେତିକି ନିର୍ବାଚନରେ ଆମର କାର୍ଯ୍ୟକ୍ରମ ଭିତରେ ଥିଲୁ, ଏ ପଇସା କ'ଣ ହେବ ନିର୍ବାଚନ ପରେ?
ମୋର ସେଇଥିରେ ଖର୍ଚ୍ଚ ହେଇଛି, ସେତିକି ଖର୍ଚ୍ଚ, ଆଉ ଟିକେ ବେଶୀ ଖର୍ଚ୍ଚ ହେଇଛି।
କଂଗ୍ରେସ ଓ ବିଜେପି ଲିଖିତ ଭାବେ ନିର୍ବାଚନ କମିଶନଙ୍କୁ ପ୍ରାର୍ଥୀଙ୍କ ଖର୍ଚ୍ଚ ବାବଦରେ ଅବଗତ କରାଇ ନାହାନ୍ତି। ପ୍ରାର୍ଥୀମାନେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି ସେଥିରେ ଖର୍ଚ୍ଚ ଦର୍ଶାଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀମାନେ ଦଳଠାରୁ 15 ଲକ୍ଷ ଏବଂ ସାଂସଦ ପ୍ରାର୍ଥୀମାନେ 40 ଲକ୍ଷ ଖର୍ଚ୍ଚ ବାବଦକୁ ନେଇଛନ୍ତି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ସେହିଭଳି କଂଗ୍ରେସର ସାଂସଦ ପ୍ରାର୍ଥୀମାନେ ଦଳଠାରୁ 60 ଲକ୍ଷ ଏବଂ ବିଧାୟକ ପ୍ରାର୍ଥୀମାନେ 20 ଲକ୍ଷ ଲେଖାଏଁ ନେଇଥିବା ଦର୍ଶାଇଛନ୍ତି।
ଇଏ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି କିଏ କେତେ ପଇସା ଖର୍ଚ୍ଚ କରିଛନ୍ତି। ତ ଏଥିରେ ସମ୍ପୂର୍ଣ୍ଣ ରୂପେ ଏଭଳି ଆଜିକା ସମୟରେ ଏଭଳି ମିଥ୍ୟା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଏକମାତ୍ର ପାର୍ଟି ଯିଏକି ତାର ଆକାଉଣ୍ଟସ୍ ଉପରେ ଇଲେକ୍ସନ କମିଶନକୁ ତାର ରେଗୁଲାର ପଇଠ କରିଥାଏ।
ଆମ ଦଳ ତ ବହୁତ କଷ୍ଟରେ 20 20 ଦେଇଥିଲୁ ଲକ୍ଷ ଲେଖା, ଆଉ ଏମ୍ପି ବି ସେଇ 40 ଲକ୍ଷ ଲେଖା ଦେଇଛୁ। 20 ଲକ୍ଷ 40 ଲକ୍ଷରେ ନିର୍ବାଚନ ସମ୍ଭବ ନୁହେଁ ଆଜିକାଲି ଯାହା ହେଇଛି।
2019 ନିର୍ବାଚନରେ ସାଂସଦ ପ୍ରାର୍ଥୀ 50ରୁ 70 ଲକ୍ଷ ଏବଂ ବିଧାୟକ ପ୍ରାର୍ଥୀ 20ରୁ 28 ଲକ୍ଷ ଖର୍ଚ୍ଚ କରିପାରିବେ ବୋଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥିଲା। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ର ରିପୋର୍ଟ ଅନୁସାରେ 19 ନିର୍ବାଚନରେ 50,000 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଛି। ସେହି ଅନୁଯାୟୀ ଓଡ଼ିଶାରେ କେତେ ଖର୍ଚ୍ଚ ହୋଇଥିବ ତାହା ଅନୁମାନ କରିହେଉଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ କିଶନ ବରାଇ, ଅନିରୁଦ୍ଧ ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।